ଗତ ସାଧାରଣ ନିର୍ବାଚନରେ ନବରଙ୍ଗପୁର ଜିଲ୍ଲାରେ ଶୋଚନୀୟ ପରାଜୟ ପରେ ବିଜେଡି ଶିବିରରେ ନୀରବତା ରାଜ କରୁଥିଲା। କିନ୍ତୁ ଦୀର୍ଘ 5 ମାସ ପରେ ଆଜି ଜିଲ୍ଲା ସଦର ମହକୁମାରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଜିଲ୍ଲାରେ ତୁଙ୍ଗ ନେତା। ପ୍ରତିବର୍ଷ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା ଆରମ୍ଭ ହୋଇ ଅକ୍ଟୋବର 30 ପର୍ଯ୍ୟନ୍ତ ଚାଲେ। ଚଳିତ ବର୍ଷ ଅକ୍ଟୋବର 2ରେ ଚନ୍ଦାହାଣ୍ଡିଠାରେ ଆରମ୍ଭ ହୋଇଥିଲେ ମଧ୍ୟ ଜିଲ୍ଲାରେ ସେତେ ପ୍ରଭାବ ଦେଖାଯାଇ ନଥିଲା। ଆଜି କିନ୍ତୁ ବିଜେଡି ଟାଣୁଆ ନେତା ପ୍ରଦୀପ ମାଝୀ ଆହ୍ୱାନ କ୍ରମେ ନବରଙ୍ଗପୁର ଚାଉରିଆଗୁଡ଼ାଠାରୁ ପଦଯାତ୍ରା ଆରମ୍ଭ ହୋଇ ସର୍କିଟ ହାଉସ୍ ପଡ଼ିଆ ପର୍ଯ୍ୟନ୍ତ ହୋଇଥିଲା ଓ ସେହିଠାରେ ଏକ ସାଧାରଣ ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ପ୍ରଦୀପ କର୍ମୀ ଓ ନେତାଙ୍କୁ ଚାରି ସୂତ୍ର ମନ୍ତ୍ର ଦେବା ସହ ଆଗାମୀ ଦିନରେ ଏକଜୁଟ ହୋଇ ଜିଲ୍ଲାରେ ସ୍ୱାର୍ଥ ପାଇଁ ଲଢ଼େଇ କରିବାକୁ ପରାମର୍ଶ ଦେଇଛନ୍ତି। ଅଟକି ରହିଥିବା ତେଲ ନଦୀ ପ୍ରକଳ୍ପ, ଟୁରିଗୋଠା ପ୍ରକଳ୍ପ, ଝରିକା ଜଳସେଚନ ପ୍ରକଳ୍ପକୁ କାର୍ଯ୍ୟକାରୀ କରି ଜିଲ୍ଲାରେ ଜମିକୁ ଜଳସେଚନ ସୁବିଧା କରିବା, ମାଲକାନଗିରିରେ ପୋଲାଭରମ ପ୍ରକଳ୍ପକୁ ବିରୋଧ କରିବା ଓ ସଦସ୍ୟତା ଅଭିଯାନରେ ଜଣେ ଜଣେ ଅତି କମ୍ରେ 100 ଜଣଙ୍କୁ ସାମିଲ କରିବାକୁ କହିଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନରେ ବର୍ତ୍ତମାନଠାରୁ ପ୍ରସ୍ତୁତ ହେବା ପାଇଁ ରାଜ୍ୟସଭା ସାଂସଦ ପରାମର୍ଶ ଦେଇଛନ୍ତି। ବିଜେଡି ଜିଲ୍ଲା ସଭାପତି ରମେଶ ମାଝୀ ବିଜୁ ସ୍ୱାସ୍ଥ୍ୟ କାର୍ଡ ସହ ଆୟୁଷ୍ମାନ ଯୋଜନାକୁ ତୁଳନା କରିବା ସହ ଲୋକେ ଭୁଲ ସରକାରଙ୍କୁ ନିର୍ବାଚିତ କରିଛନ୍ତି, ନିର୍ବାଚିତ କରି ପଶ୍ଚାତାପ କରୁଛନ୍ତି, ପୁଣି ବିଜେଡି କ୍ଷମତାକୁ ଫେରିବ ବୋଲି ପ୍ରକାଶ କରିଛନ୍ତି।
ଦେଖନ୍ତୁ, ପଦଯାତ୍ରା ଏବେ ବିଜୁ ଜନତା ଦଳ ପାଇଁ କିଛି ନୂଆ ନୁହଁ। ଏଇଟା ବିଗତ 2001-2 ମସିହାରୁ ଆମେ ଏଇ ପଦଯାତ୍ରା ଆରମ୍ଭ କରିଛୁ, ମାନ୍ୟବର ଆମର ସଭାପତି ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ, ଏବଂ ସାରା ଓଡ଼ିଶାରେ ସବୁ ଜିଲ୍ଲାରେ, ସବୁ ବ୍ଲକରେ, ସବୁ ଅଞ୍ଚଳରେ ଆମର ପଦଯାତ୍ରା। ବିଶେଷ କରି ପଦଯାତ୍ରାର ଉଦ୍ଦେଶ୍ୟ ହେଲା ଯେ ଲୋକଙ୍କ ସାଙ୍ଗରେ ଯୋଡ଼ି ହେବା, ଲୋକଙ୍କ ସୁଖ ଦୁଃଖରେ ଯୋଡ଼ି ହେବା ଏବଂ ଲୋକଙ୍କର ସମସ୍ୟା ଜାଣିବା ଏବଂ ସେ ସମସ୍ୟା କେମିତି ସମାଧାନ ହେବ ସେଇଟା ଜାଣିବା ପାଇଁ ଆମର ନେତା ନବୀନ ପଟ୍ଟନାୟକ ଏଇଟା ନିର୍ଦ୍ଦେଶ ଦେଇଥିଲେ ଏବଂ ଅନେକ ବର୍ଷରୁ ଆମେ ପଦଯାତ୍ରା କରି ଆସିଛୁ ଏବଂ ନବରଙ୍ଗପୁର ଜିଲ୍ଲାରେ ବି ଏ ପଦଯାତ୍ରା ଜୋରଦାର ଧୁମଧାମରେ ଚାଲିଛି। ଆଜି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ପଦଯାତ୍ରା ଅନୁଷ୍ଠିତ ହେଇଛି ଏବଂ ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କ ସମସ୍ୟା ବୁଝିବା ପାଇଁ ଆମେ ସବୁ ଚେଷ୍ଟିତ। ଆଗାମୀ ଦିନରେ ବିଜୁ ଜନତା ଦଳ ସଂଗଠନ ମଜବୁତ ହେବ। ଆମେ ସମସ୍ତେ ବିଜୁ ଜନତା ଦଳ ଯେଉଁମାନେ ଏଠି ଅଛନ୍ତି କର୍ମକର୍ତ୍ତା ଏ ଜିଲ୍ଲାର, ଆମେ ସମସ୍ତେ ମିଳିମିଶି ଦଳକୁ ଆଗକୁ ନେବା ପାଇଁ ଚେଷ୍ଟା କରିବୁ। ନିଶ୍ଚିତ ଭାବରେ ଫଳ ହେବ। ଆଗାମୀ ଦିନରେ ଆପଣମାନେ ଦେଖିବେ, ପଞ୍ଚାୟତ ନିର୍ବାଚନ ହଉ, ଯେକୌଣସି ନିର୍ବାଚନ ହଉ, ଭୁଲ ବଶତଃ ସେମାନେ ଗାଦି ମାଡ଼ି ବସିଛନ୍ତି। ଏଇଟା ଭୁଲ ବଶତଃ ହେଇଯାଇଛି ଆଉ ସେ ଭୁଲ ଓଡ଼ିଶାବାସୀ ବି କରିବେନି, ସବୁ ପସ୍ତଉଛନ୍ତି। ଯାହା ବି ହଉ, ସେ କୁହନ୍ତିନି କି ଭିତର ସୁଟ୍ କରିକି ନେଇଗଲେ ଏଇଟା, ଆମେ ଆଗାମୀ ଦିନରେ ତାର ଜବାବ ଆମେ ନିଶ୍ଚିତ ଭାବରେ ଦେବୁ।
ଆଜି ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକରୁ ଆଜି ବଛା ବଛା ଆମ ସଂଗଠନର ନେତାମାନେ, କର୍ମୀମାନେ, ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ସମସ୍ତଙ୍କୁ ଆଜି ଡକାହେଇଛି। କିପରି ଭାବରେ ସଂଗଠନକୁ ଆହୁରି ମଜବୁତ କରାଯିବ, ସଙ୍ଗେ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଯେଉଁ ଲୋକାଭିମୁଖ କାର୍ଯ୍ୟକ୍ରମ କାର୍ଯ୍ୟ ନିଆଯାଇଥିଲା ବିଗତ 24 ବର୍ଷ ଭିତରେ, ତାକୁ କିପରି ଭାବରେ ଲୋକଙ୍କ ନିକଟରେ ପହଞ୍ଚାଯିବ ଏବଂ ଅବଗତ କରାଯିବ ଯେ ବିଜୁ ଜନତା ଦଳ ସରକାର, ଯେଉଁ ସରକାର କି ଓଡ଼ିଶାରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିପାରିଥିଲା ଲୋକଙ୍କ ଭିତରେ, ଗାଁ ଗହଳିରେ, ସହରରେ, ଛାତ୍ରଛାତ୍ରୀଙ୍କ ମଧ୍ୟରେ, ଯୁବକମାନଙ୍କ ମଧ୍ୟରେ, ମହିଳାମାନଙ୍କ ମଧ୍ୟରେ ଯୁଗାନ୍ତକାରୀ ପଦକ୍ଷେପ ସବୁ ଗ୍ରହଣ କରାଯାଇଛି। ବିଏସ୍କେୱାଇ କାର୍ଡ ଠାରୁ ଆରମ୍ଭ କରି ମହିଳା ସଶକ୍ତିକରଣ ସେ ବିଷୟରେ ଅବଗତ କରିବା ପାଇଁ ଆମେ ସମସ୍ତେ ଉତ୍ସାହିତ କରିବୁ। ନା, ନିଶ୍ଚିତ ଭାବରେ ଫଳପ୍ରଦ ହେବ। ଆମେ ସଂଗଠନକୁ ଆହୁରି ବ୍ୟାପକ କରିବୁ। ଇଏ ଆମର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ୟା ପରେ ଆମେ ସମସ୍ତ ବ୍ଲକ, ସମସ୍ତ ଜୋନରେ କାର୍ଯ୍ୟକ୍ରମ ଚାଲିବ।
ଜନସମ୍ପର୍କ ଯାତ୍ରା ଯେଉଁଥିରେ ମୁଁ ଦେଖିବାକୁ ପାଉଛି ଯେ ପାଖାପାଖି ଜନସମ୍ପର୍କ ଯାତ୍ରାରେ ଆମେ 1200 ନେତା ଏବଂ କର୍ମୀ ଅଛୁ। ଆପଣମାନେ ଯେତେ ଜଣ ଏଠି ବସିଛନ୍ତି, ଏଇଠି ପ୍ରାୟ ସମସ୍ତେ ଯେଉଁମାନେ କି ତୃଣମୂଳ ସ୍ତରରେ, ଗାଁ, ପଞ୍ଚାୟତ, ବ୍ଲକ ସ୍ତରରେ ସଂଗଠନକୁ ସମ୍ଭାଳୁଛନ୍ତି, ସେଭଳିଆ ବ୍ୟକ୍ତି ବିଶେଷ, ସେଭଳିଆ ନେତା, ସେଭଳିଆ ଜନପ୍ରତିନିଧି ଆପଣମାନେ ଅଛନ୍ତି। ଆପଣମାନଙ୍କ ଉପରେ ଦଳର ଗୁରୁତ୍ୱ, ଦଳର ସଂଗଠନ ଏବଂ ଦଳର ଭବିଷ୍ୟତ ନିର୍ଭର କରେ। ଆପଣମାନେ ଚାହିଁଲେ ଏ ଦଳ ଆଗାମୀ ଦିନରେ ପୁଣି ଥରେ ଶାସନ କ୍ଷମତାକୁ ଆସିବ ଏବଂ ଆପଣମାନେ ଚାହିଁଲେ ଏ ଦଳ ପୁଣି ଥରେ ପୂର୍ବ ଗୌରବକୁ ଫେରାଇ ଆଣିବ। ବନ୍ଧୁଗଣ, ଆପଣମାନଙ୍କର ଉପସ୍ଥିତି ଆମକୁ ବହୁତ ଉତ୍ସାହିତ କରିଛି।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।